ପାଇଁ ଭକ୍ତମାନେ ନେଇକି ଯାଉଛନ୍ତି। ଭକ୍ତମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଟିକେ ନାଁ କହିବେ?
ନିଶ୍ଚିତ ଭାବରେ ଯାହା ଶୁଣିଥିଲେ, କିନ୍ତୁ ଇଏ ଯୋଉ ଅଭିନବ ଉପାୟ ଯେ
ତ ଫାଇନାଲି ସେଇଦିନ ଆସିଯାଇଛି, ଯେଉଁଦିନକୁ ଆମେ ଚାଞ୍ଚୋ ବାସି 300 ପ୍ଲସ୍ କାଉଡ଼ିଆ ଟୋଟାଲି ୱେଟ୍ କରିଥିଲୁ। ଆଜି ହେଉଛି ଶେଷ ଶ୍ରାବଣର ଲାଷ୍ଟ ପାଳି, ଯେଉଁଟାକି ମାନେ ଆମେ ସବୁ ବର୍ଷ ଲାଷ୍ଟ ପାଳି ହିଁ ଯାଇକି ପାଣି ଢାଳୁ। ତ ଆଜି ସେଇଦିନ, ଆଜି ହେଲା ଶନିବାର। ଆମେ 3 ଦିନ ଯାତ୍ରା କରିବୁ, ଶନିବାର, ରବିବାର, ସୋମବାର। ସୋମବାର ଦିନ ପୂର୍ଣ୍ଣିମା ରହୁଛି, ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ଆମେ ଜଲ୍ଦି ଟିକେ ଢାଳିବାର ଅଛି, 10ଟା ପୂର୍ବରୁ ଢାଳିବାର ଅଛି। ତ ସେଥିପାଇଁ କିଛି ଆୟୋଜନ ହେଇଛି। ଆଉ ଏଥର କିଛି ନୂଆ ହେଇଛି, 108କୁ ବହୁତ ଜୋରସେ ସଜାସଜି ହେଇଛି। ଆଉ ସାଙ୍ଗରେ ଯାଉଛି 21 କଳସ ଆଉ 27 କଳସ। ତ ଏମିତି କିଛି ହେଉଛି ପ୍ରୋଗ୍ରାମ୍। ତା ସମୟ କମ୍ ଦୃଷ୍ଟିରୁ ମେଢ଼ ଗାଡ଼ିଟା ଟିକେ ବନ୍ଦ ହେଇଯାଇଛି। ମେଢ଼ ଗାଡ଼ି ଏଥର ହେଇନାହିଁ, ମୂର୍ତ୍ତି ବି ହେଇନାହିଁ। ତ ଖାଲି ଗୋଟେ ଟାଟା ଏସିରେ ବକ୍ସ ସାଉଣ୍ଡ ଆଉ ଗୋଟେ 10 ଚକିଆରେ ଜିନିଷପତ୍ର ଯାହା ବି ରହିଲା। ତ ଏବେ ଟାଇମ୍ ତ ହେଇଗଲାଣି, ତରତର ହେଇଗଲାଣି, କାରଣ ମୁଁ ଡ୍ୟୁଟିରୁ ଆସିଲା ଲେଟ୍ ହେଇଗଲା। ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନି, ହୋମ ଯାହା ହେଲା ସେଇଟା ବନେଇ ପାରିନି ପୂର୍ବ ବର୍ଷ ଭଳି। ତ ବାସ୍ ଏବେ ଷ୍ଟାର୍ଟ ହେଲାଣି, ଗାଡ଼ି ବାହାରିଲାଣି, ତ ଯିବା ଡାଇରେକ୍ଟ ଦେଖିବା କ'ଣ କ'ଣ ନାହିଁ। ଆଉ ଟୋଟାଲି ସବୁ କିଛି ସେୟାର କରିବି, ଦୁଇଟା ପାର୍ଟରେ ବିଭକ୍ତ କରିବି, ଯେଟା ସଫା ପର୍ଯ୍ୟନ୍ତ ଯିବ ଭିଡ଼ିଓ, ଦେନ୍ ରାତିରୁ ଅଫ୍, ତାପରେ ରାତିରୁ ନେକ୍ସଟରୁ ଟୋଟାଲ୍ କପିଳାସ ଯାତ୍ରା ଯେମିତି କ'ଣ ହେଲା କ'ଣ ନାହିଁ କ'ଣ ନାହିଁ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଛି, ଆଶା କରୁଛି ଭିଡ଼ିଓ ଟିକେ ସପୋର୍ଟ କରିବେ, ଆଉ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିବି। ଆଉ ନେକ୍ସଟ ସର୍ଟ ସୁଟ୍ ତ ଆସିବ କଣ୍ଟିନ୍ୟୁଅସଲି। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଜବରଦସ୍ତ ହେଇଛି ପୁରା ଏଇଟା ଆମର 108 କଳସ ନୂଆ ରୂପରେ ସବୁଠୁ ମସ୍ତ ହେଇଛି ଏଇଟା। ପିଲାଙ୍କର କୋସିସ ପୁରା ଜବରଦସ୍ତ। ଏଇଟା ଆମର 21 କଳସ। ଇଏ ଆମର 27 କଳସ।
भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତାत्। ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ବାଘ ଛାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର। ତ୍ରିଶୂଳ ଧରିକି ବାବା କରେ ସଂହାର। ତାକୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାକୁ ଅଛି ଯଦି ପାଇବାର, ଭାଇ ପାଳୁଥିବୁ ସୋମବାର।
ନିଶ୍ଚିତ ଭାବରେ ଯାହା ଶୁଣିଥିଲେ, କିନ୍ତୁ ଇଏ ଯୋଉ ଅଭିନବ ଉପାୟ ଯେ
ପହଞ୍ଚିବୁ ଆଉ ଏ ଜଗତର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ ହେବ। କାରଣ ଆଶୁତୋଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆଶୁତୋଷାୟ ବିଦ୍ମହେ।
କଥା ରହିଛି, ଶ୍ରାବଣ ମାସରେ ଶିବଙ୍କ ମଥାରେ ଯେବେ ଢାଳ ଜଳ ଢାଳ, ତେବେ ସକଳ ସୁଖ ଦୁଃଖର ବିନାଶ ହୋଇ ସୁଖର ପ୍ରକାଶ ହେଇଥାଏ। ଏଇଥିପାଇଁ ଭକ୍ତମାନେ ନେଇକି ଯାଉଛନ୍ତି। ଭକ୍ତମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବ। ଭାଇ, ଟିକେ ନାଁ କହିବେ?
ଅରୁଣ କୁମାର ମହାପାତ୍ର।
ସମସ୍ତେ ତ ଜଣେ ଜଣେ ନିଅନ୍ତି, ଆପଣ ଏମିତି କଳସରେ ଏତେ ପାଣି ନେଇଯିବାର ଏକାଠି ହେଇ କ'ଣ ରହିଛି?
ଆମର ଗାଁରେ ମାନସିକ ଥିଲା, 2016 ମସିହାରୁ ଚାଲିଛି। ଏ ବର୍ଷ ଆଉ ଗୋଟେ ନୂଆ ଯାଉଛି, 2016 ମସିହାରୁ ଆରମ୍ଭ ହେଇଛି।
ଦେଖନ୍ତୁ, ଯାହା କହୁଥିଲେ, ଗାଁର ମାନସିକରେ ଗାଁର ସମସ୍ତେ ଏକ ହେଇ ଗୋଟେ ବନ୍ଧନ, ଭ୍ରାତୃତ୍ୱର ବନ୍ଧନ ସୃଷ୍ଟି ହେଇଛି। ସମସ୍ତେ ଏକ ମନ ହୋଇ ବାବାଙ୍କ ପାଖରେ ଜଳ ଲାଗି ପାଇଁ ଯାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଭାଇ ଟିକେ ନାଁ କହିବେ?
ସବୁ ପିଲା ଆମର ଏକତ୍ରିତ ହୋଇ, ଛୋଟ ପିଲା, ବଡ଼ ପିଲା।
नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। जटाटवी गलिच्चलप्रवाहपावितस्थले गले विलम्बिलम्बिताम्बुजङ्गतुङ्गमालिकां
।
ज्वलल्ललाटपट्टपावके किशोरचन्द्रशेखरे रति प्रतिक्षणं मम।
ଜୟ ଶିବ।
କୁହାଯାଉ।